ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ପଞ୍ଚାୟତଠାରେ ସ୍ଥାନୀୟ ୱାର୍ଡ ମେମ୍ବର, ସ୍ୱେଚ୍ଛାସେବୀ ଓ ମୁଖ୍ୟ ଗ୍ରାମବାସୀଙ୍କୁ ନେଇ ଏକ ସ୍ୱଚ୍ଛ ଭାରତ ଶପଥ ଗ୍ରହଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମଲ୍ଲିକ ସଭାପତିତ୍ୱ କରିଥିଲେ। ଏଥିରେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଭାବେଶ ମାଝୀ, ଜଳ ଓ ପରିମଳ ବିଭାଗ ବ୍ଲକ ସଂଯୋଜନ ଶ୍ରୀଯୁକ୍ତ ସଦାମ ସେନାପତି, ବ୍ରାହ୍ମଣୀ ଗାଁ ଥାନା ଆଇଆଇସି ଶ୍ରୀଯୁକ୍ତ ଚାପାଧାରୀ ପ୍ରଧାନ, ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମଲ୍ଲିକ, ହ୍ୟୁମାନ ରାଇଟ୍ସ ମେମ୍ବର ଶ୍ରୀଯୁକ୍ତ ବିକ୍ରମ ବସ୍ତରାୟ, ଡାକ୍ତରଖାନା କର୍ମଚାରୀ, ବନ ବିଭାଗ କର୍ମଚାରୀ, ଜିଆର୍ଏସ୍, ଜିଏସ୍, ନାଇବ ସରପଞ୍ଚ, ଏମ୍ବିକେ ଗ୍ରୁପ, ଏସ୍ଏଚ୍ଜି ଗ୍ରୁପ ଓ ଆମ ଗାଁ ସଂସ୍ଥା କର୍ମଚାରୀ ପ୍ରମୁଖ ଯୋଗଦେଇ ଶପଥ ପାଠ କରିଥିଲେ।
ମୁଁ ସ୍ୱଚ୍ଛତା ବିଷୟରେ କିଛି କହିବାକୁ ଯାଉଛି। ସ୍ୱଚ୍ଛତା ହେଉଛି ସେବା। ଆମେ ଯେମିତି ମା ମାନେ ଘରର ଯେମିତି ଆମେ ସକାଳ 4ଟାରୁ ଆମେ ସବୁ ଘର ସଫାସୁତୁରା କରି ଆମେ ସେମିତି କରିବା, ସେଥିପାଇଁ ଆମ ପଞ୍ଚାୟତର ମଧ୍ୟ ଆମର ଦେଶର ସବୁ ଆମେ ସଫାସୁତୁରା ରଖି ଆମର ଯେ ରୋଗ ସବୁ ହେଉଛି ଆମକୁ ତାହାକୁ ଆମେ ପ୍ରତିରୋଧ କରିବା। ଧନ୍ୟବାଦ।
ସାର୍, ଆଜି ସ୍ୱଚ୍ଛତା ସେବା ବିଷୟ ନେଇ କ'ଣ କହିବେ ଆଜି?
ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆମର ଯେଉଁ କରାଯାଉଛି, ଏଇଟା ଆମର ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରିତା ହେବ। କିନ୍ତୁ ଏଇଟା ତ ପ୍ରତ୍ୟେକ ଦିନ ସ୍ୱଚ୍ଛତା ହେବା ଉଚିତ। ଆଉ ସ୍ୱଚ୍ଛତାରେ ଆମେ ଯଦି ସମସ୍ତେ ଠିକ୍ରେ ନିଜ ଘରକୁ ଯଦି ଆମେ ସଜାଡ଼ି ପାରିବା, ତାହେଲେ ଆମର ପ୍ରତ୍ୟେକ ପରିବାର ସଜାଡ଼ି ହେଇଯିବ, ପ୍ରତ୍ୟେକ ଘର ସଜାଡ଼ି ହେବ। ତା ସାଥିରେ ଆମର ଅଞ୍ଚଳ ମଧ୍ୟ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବା ଉଚିତ।
ଏଥିରେ ପାଞ୍ଚଟି ବିଷୟକୁ ନେଇ ଶପଥ ପାଠ କରାଯାଇଥିଲା। ବିଶେଷ କରି ପ୍ଲାଷ୍ଟିକ ବର୍ଜନ, ପରିମଳ ପରିଚାଳନା ତଥା ବାହ୍ୟ ମଳତ୍ୟାଗ ବର୍ଜନ ମୁଖ୍ୟ ବିଷୟ ଥିଲା। ଏହାକୁ ନିୟମିତ ବିଷୟରେ ପରିଣତ କରି ଅଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ପ୍ରାଧାନ୍ୟ ଦିଆଯାଇଥିଲା। ଏହାଦ୍ୱାରା ଅଞ୍ଚଳ ସୁସ୍ଥ ତଥା ସମୃଦ୍ଧ ହେବା ନିମନ୍ତେ ଜନସାଧାରଣ ଆଶା ରଖିଛନ୍ତି। ଶେଷରେ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତେ ଝାଡୁ, ଟୋକେଇ ଓ ଠେଲା ଗାଡ଼ି ଧରି ବଜାର ପ୍ରାଙ୍ଗଣକୁ ଆବର୍ଜନା ମୁକ୍ତ କରିଥିଲେ।
ସ୍ୱଚ୍ଛତା ବିଷୟକୁ ନେଇକି ଆଜି ଆପଣ କ'ଣ କହିବେ ସାର୍ ସେଟା?
ମୁଁ ହେଉଛି ଦିବ୍ୟସିଂହ ପାତ୍ର, ଏ ବ୍ରାହ୍ମଣିଆ ଗ୍ରାମ ପଞ୍ଚାୟତ 12 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ଦେଖନ୍ତୁ, ବାମୁଣିଆ ହେଉଛି ଏଇ ଆମର 8 ଗୋଟି ପଞ୍ଚାୟତର ମୁଖ୍ୟ କେନ୍ଦ୍ର। ଏଠି ପ୍ରତିଦିନ ହଜାର ହଜାର ଲୋକ ଆମର ମେଡ଼ିକାଲ ସେବା ବା ବ୍ୟାଙ୍କ, ବିଭିନ୍ନ ସରକାରୀ ଯୋଜନା କାମରେ ଆସୁଛନ୍ତି ସମସ୍ତେ। ଆଜି ଆମେ ପ୍ରତ୍ୟେକ ଆମର ଏ 8ଟା ପଞ୍ଚାୟତକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ। ସେଥିପାଇଁ ପ୍ରତ୍ୟେକ ଗାଁର ଏସ୍ଏଚ୍ଜି ଗ୍ରୁପ୍ର ମାଆମାନଙ୍କୁ ବି ଆମେ ଅନୁରୋଧ କରିଥିଲୁ, ଆସିଛନ୍ତି। ନିଶ୍ଚିତ ମାଆମାନଙ୍କର ଭୂମିକା ନିହାତି ରହିବା ଦରକାର, ଯେହେତୁ ମାଆମାନେ ଇଏ ସ୍ୱଚ୍ଛତା ଉପରେ ତାଙ୍କର ଅଭିଜ୍ଞତା ଆଗରୁ ରହିଛି। ସେମାନେ ତାଙ୍କ ଘରକୁ ପରିଷ୍କାର ପ୍ରତିଦିନ ସକାଳୁ 4ଟା ବେଳକୁ ଉଠିକି ପରିଷ୍କାର କରୁଛନ୍ତି। ସେଥିପାଇଁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ପ୍ରତ୍ୟେକ ଗାଁ ଗାଁକୁ ଯେ ସେମାନେ ଗୋଟେ ତାଙ୍କର ଯେଉଁ ନିଜର
ଆମ ପରିବେଶକୁ ଯଦି ସଫା ରଖିବାକୁ ହେଲେ ଆମେ ସମସ୍ତେ ସଫାସୁତୁରା ରଖିବା ଏବଂ ଯଦ୍ୱାରା କି ଆମ ଶରୀରକୁ କ୍ଷତିକାରକ କରିଥାଏ। ତେଣୁ ଆମେ ସମସ୍ତେ ଆମ ପରିବେଶକୁ ସଫାସୁତୁରା ରଖିବା, ତାହେଲେ ହିଁ ଆମେ ବିଭିନ୍ନ ରୋଗରୁ ମୁକ୍ତି ପାଇପାରିବା।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, ଏ1 ଓଡ଼ିଶା।